ଏସ୍ସିବି ମେଡିକାଲରେ ହୋଇପାରିବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲ ସହାୟତାରେ ଏସ୍ସିବିରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ। ସେଥିପାଇଁ ଆଉ 3 ମାସ ଲାଗିବ, କିନ୍ତୁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ପ୍ରାରମ୍ଭିକ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ତ ଏଇଟା ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଆଉ ଏସ୍ସିବିରେ ଐତିହାସିକ ଭାବେ ଏଇଟା ଆରମ୍ଭ ହେବ। ଆସିବେ ତ ସ୍କ୍ରିନିଂ ପ୍ରୋସେସ୍ରେ କିଛି କ୍ରାଇଟେରିଆ ଅଛି, ଡକ୍ଟରମାନେ ତାକୁ ଇଭାଲୁଏଟ୍ କରିବେ। ଦେଲା ପରେ ଯେଉଁଟା ମେଡ଼ିକାଲି ଆକ୍ସେପ୍ଟେବୁଲ୍ ହେବ ଏବଂ ଆମେ ଧରନ୍ତୁ ଆମେ ଗୋଟେ ପାଇଲା ଏଠି ହଠାତ୍ କାହାର ହେଲା, ବ୍ରେନ୍ ଡେଡ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ତାକୁ ଡେଡ୍ ଡିକ୍ଲେୟାର କଲେ, ତାପରେ ତାକୁ ହାର୍ଟଟା କଢ଼ା ଏବଂ 4 ଘଣ୍ଟା ଭିତରେ ତୁରନ୍ତ ଆମେ ଇନଫର୍ମେସନ୍ ଦେବୁ ଯାହାକୁ ସ୍କ୍ରିନିଂ କରିଥିବୁ। ତାପରେ ତା ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ ହେବ।
କିଡନୀ, ଲିଭର ପରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏସ୍ସିବି ମେଡିକାଲରେ ହୋଇପାରିବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଭିତ୍ତିଭୂମି ତଦାରଖ କଲା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ଚେନ୍ନାଇ ସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲ ସହାୟତାରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବେ ଏସ୍ସିବି ମେଡିକାଲର ଡାକ୍ତରମାନେ। ପ୍ରଥମ ପର୍ଯ୍ୟାୟରେ 4 ଜଣ ହୃଦରୋଗୀଙ୍କର ସ୍କ୍ରିନିଂ କରାଯାଇଛି ଏବଂ ଏମ୍ଜିଏମ୍ ଚେନ୍ନାଇରୁ ଆସିଥିବା ଡାକ୍ତରୀ ଟିମ୍ ସହ ମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ ହେବାକୁ ଅତି କମ୍ରେ 3 ମାସ ସମୟ ଲାଗିବ।
We do both heart transplant and artificial heart at MGM. So हमने 700 हार्ट ट्रांसप्लांट कर दिया, 120 लंग ट्रांसप्लांट कर दिया। सो हम बहुत खुश है, इधर ट्रांसप्लांट का प्रोग्राम चालू हो रही है। ये चालू होने के लिए 5 things are very important. One, first the local team. Other ये बहुत अच्छा है, डॉक्टर मनोज का टीम फुल रेडी है, इन रियली इंटरेस्टेड।
ହୃଦୟ ପ୍ରତିରୋପଣ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ପୂର୍ବରୁ ଏମ୍ଜିଏମ୍ ଚେନ୍ନାଇ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି, କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ଉପଲବ୍ଧ କରାଇବା ଲାଗି କିଛି ମାସ ସମୟ ଲାଗିଲା। ତେବେ କରୋନା କାଳରେ ଏସ୍ସିବି ମେଡିକାଲରେ ଲାଗିଥିବା ଏକ୍ମୋ ମେସିନ୍ ଏବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ବରଦାନ ସଦୃଶ ହୋଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲାଗି ଅର୍ଗାନ ଡୋନରମାନଙ୍କର ମଧ୍ୟ ଆବଶ୍ୟକତା ରହିଛି, କାରଣ ଟ୍ରାନ୍ସପ୍ଲାଣ୍ଟ ତେବେ ସମ୍ଭବ ହୋଇପାରିବ ଯେବେ କୌଣସି ଡୋନର ନିଜର ଅଙ୍ଗ ଦାନ କରିବା ଲାଗି ସମ୍ମତି ଦେବେ।
ଆମେ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଆମେ ଚାଲିଛୁ, 3 ମାସର ଗୋଟେ 100 ଦିନିଆ ଟାର୍ଗେଟ୍ ପ୍ରୋଗ୍ରାମରେ ଯାଉଛୁ। ତା ଭିତରେ ଆମେ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। କିନ୍ତୁ ଏଇଟା ତ ଦେଖନ୍ତୁ, ଏଇଟା ଲାଇଭ୍ ଟ୍ରାନ୍ସପ୍ଲାଣ୍ଟ ହେଇଥିଲେ ଆମେ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ଟା ଦେଇଦେବୁ। ଏଇଟା ତ ଡିସିଜ୍ଡ ଡୋନର୍, ମାନେ ଆମେ ଯଦି ଯେଉଁ ଡୋନର୍ ଯଦି ଆମେ ପାଇବା, ଆମେ ଯଦି ରେସିପିଏଣ୍ଟ ଠିକ୍ କରିଥିବା। ଆଗରୁ ଡୋନର୍ ଥିଲେ କିନ୍ତୁ ରେସିପିଏଣ୍ଟ ନଥିଲେ। ଆଜିଠୁ ଆମେ ଭିଗରସଲି ଲାଗିବା ଯେ ଆମ ପାଖରେ ରେସିପିଏଣ୍ଟ ରହିବ, ଯିଏ ଗ୍ରହଣ କରିବ।
ଅବଶ୍ୟ ରାଜ୍ୟରେ ଅର୍ଗାନ ଡୋନରଙ୍କ ସଂଖ୍ୟା ବଢ଼ୁଛି, ଯେଉଁ କାରଣରୁ ଏସ୍ସିବି ମେଡିକାଲରେ କିଡନୀ ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରୁଛି। ଆଗକୁ ଏହି କ୍ରମରେ ଯୋଡ଼ି ହେବାକୁ ଯାଉଛି ଏସ୍ସିବି ମେଡିକାଲର ହୃଦରୋଗ ବିଭାଗ। ଏହା ସମ୍ଭବ ହୋଇପାରିଲେ ଗୁରୁତର ଅବସ୍ଥାରେ ଥିବା ହୃଦରୋଗୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।